ଅଭିଯୋଗ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଶିକ୍ଷଣୀୟ କାହାଣୀ। ଫ୍ରେଣ୍ଡସ୍, ଯେତେବେଳେ ନୂଆ ନୂଆ ବାହାଘର ହୁଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ଅଧିକ ଥାଏ। ସମୟ ଅନୁସାରେ ଏ ଭଲ ପାଇବା କମି କମି ଯାଏ। ଆଉ ଏକ ଏମିତି ସମୟ ଆସେ ଯାହାକି ଜଣେ ଅନ୍ୟ ଜଣଙ୍କ ସହିତ କଥାବାର୍ତ୍ତା ମଧ୍ୟ କରନ୍ତି ନାହିଁ। ଏସବୁ ବିନା କାରଣରେ ହୋଇନଥାଏ। ଏହା ପଛରେ ଛୋଟ ଛୋଟ ରହସ୍ୟ ସବୁ ଲୁଚି ରହିଥାଏ। ଏହା ବିଷୟରେ ବେଶୀ କେହି ଚିନ୍ତା କରନ୍ତି ନାହିଁ। ଆଜିର ଏ କାହାଣୀ ଆପଣମାନଙ୍କୁ ଏସବୁ କାରଣ ବିଷୟରେ ଅବଗତ କରାଇବ ଓ ଭାବିବା ପାଇଁ ବାଧ୍ୟ କରିଦେବ। ସେଥିପାଇଁ ଏ କାହାଣୀକୁ ନିଶ୍ଚୟ ଶୁଣନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍ୱାମୀ ସ୍ତ୍ରୀ ବହୁତ ଦିନ ପରେ ଗୋଟେ ଜାଗାରେ ବସି ଚା ପିଉଥିଲେ, କାରଣ ଆଜି ତାଙ୍କ ବିବାହକୁ 25 ବର୍ଷ ପୂରିଲା। ସେମାନେ ପୂର୍ବପରି ଏକା ସାଥିରେ ସମୟ ବିତାଉନଥିଲେ କି ଦୀର୍ଘ ସମୟ ପର୍ଯ୍ୟନ୍ତ ପରସ୍ପର ପାଖରେ ବସୁନଥିଲେ। ଜଣା ନାହିଁ କେଉଁ କାରଣରୁ ସେମାନଙ୍କ ଭିତରେ ଦୂରତା ବଢ଼ିବାକୁ ଲାଗୁଥିଲା। ଚା ପିଉ ପିଉ ପତ୍ନୀ ନୀରବତାକୁ ଭାଙ୍ଗି କହିଲେ, ମୋର ତୁମକୁ କିଛି କହିବାର ଅଛି ଆଉ ବହୁତ କିଛି ବତେଇବାର ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ଆମ ପାଖରେ କଥା ହେବା ପାଇଁ ପରସ୍ପର ପାଖରେ ସମୟ ନାହିଁ। ମୁଁ ଏ ବିଷୟରେ ବହୁତ ଚିନ୍ତା କରିଛି ଏବଂ ଏ ପରିସ୍ଥିତିରୁ ବାହାରିବା ପାଇଁ ଏକ ଉପାୟ ବାହାର କରିଛି। ଯଦି ତୁମେ ରାଜି ହୁଅ ତେବେ ମୁଁ କହିବି। ସ୍ୱାମୀ ମୁଣ୍ଡ ହଲେଇ ହଁ କହିଲେ। ସ୍ତ୍ରୀ ଟେବୁଲ ଡ୍ରୟରରୁ ଦୁଇଟି ଡାଏରୀ ବାହାର କରି କହିଲେ, ମୁଁ ଏହି ଦୁଇଟି ଡାଏରୀ ଆଣିଛି, ଗୋଟିଏ ତୁମ ପାଇଁ ଓ ଗୋଟିଏ ମୋ ପାଇଁ। ଆଜି ପରଠୁ ଆମ ଦୁଇ ଜଣଙ୍କ ଭିତରେ ଯାହା ବି ଅଭିଯୋଗ ଆସିବ ସେସବୁ ଏ ଡାଏରୀରେ ଲେଖି ରଖିବା। ଆଉ ଏକ ବର୍ଷ ପରେ ଯେତେବେଳେ ଆମର 26ତମ ଆନିଭର୍ସାରୀ ହେବ, ଏହାକୁ ଖୋଲିକି ପଢ଼ିବା। ତାହେଲେ ଆମେ ନିଜ ନିଜ ଭିତରେ ଭୁଲ କ'ଣ ରହିଲା ସେସବୁ ବିଷୟରେ ଜାଣିପାରିବା ଓ ଆମ ଖରାପ ଗୁଣଗୁଡ଼ିକୁ ସୁଧାରି ପାରିବା ଏବଂ କିଛି ଉପାୟ ବାହାର କରିପାରିବା। ସ୍ୱାମୀଙ୍କୁ ବି ସ୍ତ୍ରୀଙ୍କ ଆଇଡ଼ିଆ ପସନ୍ଦ ଆସିଲା ଏବଂ ସେଦିନଠାରୁ ଲେଖିବା ଆରମ୍ଭ କରିଦେଲେ। ଚାହୁଁ ଚାହୁଁ ଏକ ବର୍ଷ ବିତିଗଲା ଓ 26ତମ ଆନିଭର୍ସାରୀ ଦିନ ଆସି ପହଞ୍ଚିଲା। ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଡାଇନିଂ ଟେବୁଲରେ ଚା ପିଉଥିଲେ। ଡାଏରୀ ଉଭୟଙ୍କ ପାଖରେ ରଖାହେଇଥିଲା, ଯାହାକି ସେମାନେ ପରସ୍ପର ସହିତ ବିନିମୟ କରିଥିଲେ। ଚା ଶେଷ ହେବା ପରେ ପ୍ରଥମେ ସ୍ୱାମୀ ସ୍ତ୍ରୀଙ୍କ ଡାଏରୀ ପଢ଼ିବା ଆରମ୍ଭ କରିଲେ। ସେ ଡାଏରୀରେ ବହୁତ କିଛି ଅଭିଯୋଗ ଥିଲା, ଯେପରିକି ଆଜି ତୁମେ ମୋତେ ହୋଟେଲ ନେବାକୁ କହିଥିଲ, କିନ୍ତୁ ନେଲ ନାହିଁ। ଆଜି ମୋ ମାଆଙ୍କ ଘରୁ ଅତିଥି ସବୁ ଆସିଥିଲେ, କିନ୍ତୁ ସ୍ୱାମୀ ତାଙ୍କ ସହିତ ଭଲରେ କଥା ହେଲେ ନାହିଁ। ଏତେ ମାସ ପରେ ମୋ ପାଇଁ ଗୋଟେ ଶାଢ଼ୀ ଆଣିଥିଲ, କିନ୍ତୁ ବହୁତ ପୁରୁଣା ଡିଜାଇନ୍। ଆଜି ମୁଁ ସିରିଏଲ୍ ଦେଖିବା ସମୟରେ ସ୍ୱାମୀ ଚ୍ୟାନେଲ୍ ବଦଳେଇ ନ୍ୟୁଜ୍ ଲଗାଇଦେଲେ। ଆଜି ଓଦା ଗାମୁଛା ସୋଫା ଉପରେ ଛାଡ଼ି ଚାଲିଗଲେ। ଏମିତି ବହୁତ ସାରା ଅଭିଯୋଗ ଥିଲା। ଡାଏରୀକୁ ପଢ଼ୁ ପଢ଼ୁ ସ୍ୱାମୀଙ୍କ ଆଖିରୁ ଲୁହ ଆସିଗଲା। ସ୍ୱାମୀ ବହୁତ ଦୁଃଖ ଅନୁଭବ କରିଲେ। ସେ ସ୍ତ୍ରୀଙ୍କୁ କହିଲେ କି ମୋତେ ଏସବୁ ଭୁଲ ବିଷୟରେ କିଛି ଜଣା ହିଁ ନଥିଲା, କିନ୍ତୁ ଏବେ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି କି ଏଭଳି ଭୁଲର ପୁନରାବୃତ୍ତି ହେବ ନାହିଁ। ଏବେ ସ୍ତ୍ରୀ ସ୍ୱାମୀଙ୍କ ଡାଏରୀ ଖୋଲିଲେ। ସ୍ତ୍ରୀ ଡାଏରୀର ବହୁତ ସାରା ପୃଷ୍ଠା ଓଲଟାଇଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଖାଲି ଥିଲା। କୌଣସି ଜାଗାରେ ଗୋଟେ ଶବ୍ଦ ମଧ୍ୟ ଲେଖା ନଥିଲା। ସ୍ତ୍ରୀ କହିଲେ, ତୁମେ ତ ଡାଏରୀରେ କିଛି ବି ଲେଖିନାହଁ। ସ୍ୱାମୀ କହିଲେ, ଶେଷ ପୃଷ୍ଠା ଦେଖ, ସେଥିରେ ଲେଖା ଅଛି। ସେ ପୃଷ୍ଠାରେ ଲେଖାଥିଲା, ତୁମେ ମୋ ପାଇଁ ଓ ମୋ ପରିବାର ପାଇଁ ଏତେ ବର୍ଷ ଯାଏଁ ଯେଉଁ ତ୍ୟାଗ ଦେଇଛ ଆଉ ଆମ ସମସ୍ତଙ୍କୁ ଯେଉଁ ସ୍ନେହ ଦେଇଛ, ସେସବୁ ଦେଖିଲା ପରେ ତୁମ ବିରୁଦ୍ଧରେ ଏ ଡାଏରୀରେ କିଛି ବି ଲେଖିପାରିଲି ନାହିଁ। ଏବଂ ୟାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୁମ ଭିତରେ କେବେ କୌଣସି ତ୍ରୁଟି ଦେଖିବାକୁ ମୋର ଇଚ୍ଛା ନାହିଁ। ଏହା ମାନେ ନୁହେଁ ଯେ ତୁମ ଭିତରେ କିଛି ଭୁଲ ନାହିଁ, କିନ୍ତୁ ତୁମ ସ୍ନେହ, ସମର୍ପଣ ଏବଂ ତ୍ୟାଗ ଆଗରେ ସବୁ ଭୁଲ ଛୋଟ ଦେଖାଯାଏ। ମୋର ଅସଂଖ୍ୟ ଭୁଲକୁ ଅଣଦେଖା କରି ତୁମେ ମୋତେ ଏ କଠିନ ଜୀବନରେ ମୋ ଛାଇ ପରି ସମର୍ଥନ କରିଅଛ ଏବଂ ସର୍ବଦା ମୋ ପାଖରେ ଛିଡ଼ା ହୋଇଛ। ତେବେ ତୁମେ କୁହ, ଯଦି କେହି ନିଜ ଛାୟାରେ ଦୋଷ ପାଏ ତ କାହାକୁ କହିବ? ଏବେ ପତ୍ନୀଙ୍କ ଆଖି ଛଳଛଳ ହୋଇଗଲା। ସ୍ତ୍ରୀ ସ୍ୱାମୀଙ୍କ ହାତରୁ ନିଜ ଅଭିଯୋଗ ଡାଏରୀ ଛଡ଼େଇ ଆଣି ତାକୁ ଜାଳିଦେଲେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଶ୍ୱାସ ଉପରେ ନିର୍ଭର କରେ ଓ ଏହାଦ୍ୱାରା ସମ୍ପର୍କ ମଜବୁତ ହୁଏ। ବୟସର ଏକ ପର୍ଯ୍ୟାୟରେ ସ୍ୱାମୀ ସ୍ତ୍ରୀ ଗୋଟିଏ ଜିନିଷକୁ ଭଲ ଭାବେ ବୁଝିନେବା ଉଚିତ ଯେ ଜଣେ ଅନ୍ୟ ଜଣଙ୍କ ଭୁଲକୁ ଖୋଜିବା ପରିବର୍ତ୍ତେ ଯଦି ସେମାନେ ତାଙ୍କ ସାଥୀ ତାଙ୍କ ପାଇଁ କ'ଣ ତ୍ୟାଗ କରିଛନ୍ତି ସେସବୁକୁ ବୁଝିଯାଆନ୍ତି, ତେବେ ଏମାନଙ୍କ ସମ୍ପର୍କ ଆହୁରି ମଜବୁତ ହୋଇଯିବ। ଫ୍ରେଣ୍ଡସ୍, ଏ ଛୋଟ କାହାଣୀ ଲେଖିବା ପଛରେ ମୋର ପ୍ରୟାସ ଏହା କି ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଢ଼ୁଥିବା ଦୂରତାକୁ ହ୍ରାସ କରିବା ଏବଂ ବିଶେଷ ଭାବରେ ଭୁଲ ବୁଝାମଣା ହେତୁ କିମ୍ବା କଥାବାର୍ତ୍ତା ନ ହେଉଥିବା କାରଣରୁ ବଢ଼ୁଥିବା ଦୂରତାକୁ ଶାନ୍ତିପୂର୍ଣ୍ଣ ଭାବରେ କେମିତି ସମାଧାନ କରାଯାଇପାରିବ ସେ ବିଷୟରେ ଜାଣିଲେ। ରହୁଛି, ଜୟ ଜଗନ୍ନାଥ।